ଅଯୋଧ୍ୟା ମାମଲାରେ ସମସ୍ତ 18ଟି ରିଭ୍ୟୁ ପିଟିସନକୁ ଖାରଜ କଲେ ସୁପ୍ରିମକୋର୍ଟ। ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେଙ୍କ ଅଧ୍ୟକ୍ଷତାରେ 5 ଜଣିଆ ଖଣ୍ଡପୀଠ ଏହାକୁ ଖାରଜ କରିଦେଇଛନ୍ତି। ନଭେମ୍ବର 9 ତାରିଖରେ ଅଯୋଧ୍ୟା ମାମଲାରେ ରାୟ ଶୁଣାଇଥିଲେ ଖଣ୍ଡପୀଠ। ନାଗରିକତା ସଂଶୋଧନ ବିଲ୍କୁ ନେଇ ତେଜୁଛି ବିରୋଧର ସ୍ୱର। ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ବିଶେଷକରି ଆସାମ ଓ ତ୍ରିପୁରାରେ ଜଳୁଛି ନିଆଁ। ଜୀବନ ଓ ଜୀବିକା ପ୍ରତି ବିପଦ ଆଶଙ୍କାରେ ହଜାର ହଜାର ଲୋକ ରାସ୍ତାକୁ ଓହ୍ଲାଇଛନ୍ତି। ବିଲ୍ ପ୍ରତ୍ୟାହାର ଦାବି ଜୀବନଯାତ୍ରାକୁ ଠପ୍ କରିଦେଇଛି। ଆରମ୍ଭ ହୋଇଯାଇଛି ହିଂସାକାଣ୍ଡ। ସିଏବି ନେଇ ଆସାମବାସୀଙ୍କୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନାଗରିକ ସଂଶୋଧନ ବିଲ୍ ଦ୍ୱାରା ସ୍ଥାନୀୟ ଅଧିବାସୀଙ୍କ ନ୍ୟାଯ୍ୟ କୌଣସି ପ୍ରକାର କ୍ଷୁଣ୍ଣ ହେବ ନାହିଁ ବୋଲି କହିଛନ୍ତି। ସେମାନଙ୍କ ଅଧିକାର ଓ ଅସ୍ମିତା ସମ୍ପୂର୍ଣ୍ଣ ସୁରକ୍ଷିତ ରହିବ ବୋଲି ଟ୍ୱିଟ୍ ଯୋଗେ କହିଛନ୍ତି ମୋଦି। ହାଇଦ୍ରାବାଦରେ ଭେଟନାରୀ ଡାକ୍ତର ଗଣଦୁଷ୍କର୍ମ ଓ ହତ୍ୟାର 4 ଅଭିଯୁକ୍ତଙ୍କୁ ପୋଲିସ ଏନକାଉଣ୍ଟର ଘଟଣାର ହେବ ନ୍ୟାୟିକ ତଦନ୍ତ। ସୁପ୍ରିମକୋର୍ଟ 3 ଜଣିଆ କମିଟି ଗଠନ କରିଛନ୍ତି। ଏହି କମିଟିର ନେତୃତ୍ୱ ନେବେ ସୁପ୍ରିମକୋର୍ଟଙ୍କ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଭିଏସ୍ ସିରପୁରକ। କମିଟି ତଦନ୍ତ କରି 6 ମାସ ଭିତରେ ରିପୋର୍ଟ ଦେବ। ଶ୍ରୀମନ୍ଦିର ଦର୍ଶନ କରିଛନ୍ତି ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ। ଏହି ନିର୍ବାଚନ ମଣ୍ଡଳୀର 40 ଜଣ ବରିଷ୍ଠ ନାଗରିକ ବିଧାୟକଙ୍କ ନେତୃତ୍ୱରେ ଆସିଥିଲେ। ପ୍ରତି ଗୁରୁବାର ବିଧାୟକ ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗ ଭକ୍ତଙ୍କୁ ତୀର୍ଥରେ ଆଣିବେ ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା କରିଥିବା ବେଳେ ଏହାଦ୍ୱାରା ଅନୁପ୍ରାଣିତ ହୋଇ ବିଧାୟକ ନିଜେ ଏହି ତୀର୍ଥଯାତ୍ରା କାର୍ଯ୍ୟକ୍ରମ କରିଛନ୍ତି।
ବର୍ତ୍ତମାନ ନବୀନ ବାବୁ ଯେଉଁ ଦୀକ୍ଷାରେ ଯାଉଛନ୍ତି, ଏଟା ଉତ୍କଳର ଗୌରବ, ଉତ୍କଳର ଗୌରବ। ଯାହା ହଉ, ସେ ନିଶ୍ଚୟ ଅନୁଭବ କରିଛନ୍ତି ଯେ ବିଧାୟକମାନଙ୍କୁ ଏଭଳି ଟ୍ରେନିଂ ଦେଇଛନ୍ତି ଯେ ଯେଉଁ ବୟସ୍କ ଲୋକମାନେ ଅଛନ୍ତି, ବୃଦ୍ଧା ବୃଦ୍ଧି ଅଛନ୍ତି, ସେମାନେ ବିକଳାଙ୍ଗ ବି କିଛି ଆସିଛନ୍ତି, ତେଣୁ ସେମାନଙ୍କୁ ଗୋଟେ ତୀର୍ଥ ଦର୍ଶନ କରିବା ଇଏ ହେଉଛି ଗୋଟେ ଧର୍ମର କଥା।
ନିଶ୍ଚିନ୍ତ ଭାବେ ଯେଉଁମାନେ ବରିଷ୍ଠ ଆସିଛନ୍ତି, ତାଙ୍କ ମନରେ ଯେଉଁ ଖୁସି, ଆଗ୍ରହ, ଗ୍ରାମାଞ୍ଚଳରୁ ଆସି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରି ଯିବେ, ସେଥିପାଇଁ ତାଙ୍କର ଯେଉଁ ଖୁସି, ତାଙ୍କ ସାଙ୍ଗରେ ଆମେ ମଧ୍ୟ ସାମିଲ ଅଛୁ। ନିଜକୁ ଖୁସି ଲାଗୁଛି ଆଜି ସମସ୍ତଙ୍କୁ ଆଣି ପହଞ୍ଚି ପାରିଛି ଏ ଜାଗାରେ ଏବଂ ତାଙ୍କୁ ଦର୍ଶନ କରି ପୁଣି ନେଇକି ତାଙ୍କୁ ସୁରକ୍ଷିତ ଭାବେ ତାଙ୍କ ଘରେ ପହଞ୍ଚେଇବୁ।
ସଂସଦରେ ସମ୍ବଲପୁର ବିଶ୍ୱବିଦ୍ୟାଳୟକୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବି କଲେ ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବ। ସଂସଦର ଶୀତ ଅଧିବେଶନର ଶୂନ୍ୟକାଳରେ ସମ୍ବଲପୁର ବିଶ୍ୱବିଦ୍ୟାଳୟକୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବି ଉଠାଇଛନ୍ତି ସମ୍ବଲପୁର ସାଂସଦ। ବିଶ୍ୱବିଦ୍ୟାଳୟରେ ଅନ୍ତର୍ଜାତୀୟ ସ୍ତରର ଷ୍ଟଡି ସେଣ୍ଟର ହେବା ଆବଶ୍ୟକ ରହିଛି ବୋଲି ସେ ଯୁକ୍ତି ବାଢ଼ିବା ସହ ଏଚ୍ଆର୍ଡି ମନ୍ତ୍ରଣାଳୟର ଦୃଷ୍ଟି ଆକର୍ଷଣ କରିଛନ୍ତି। ଅଯୋଗ୍ୟ ହିତାଧିକାରୀ ହେଲେ ଯୋଗ୍ୟ ହିତାଧିକାରୀ। ଏନେଇ ଯାଜପୁର ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ଅଧିକାରୀଙ୍କୁ ଭୂଇଁପୁର ପଞ୍ଚାୟତ ସମିତି ସଭ୍ୟା ଝୁନାରାଣୀ ପଣ୍ଡାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଭେଟି ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ନିଷ୍ପତ୍ତିର ପୁନର୍ବିଚାର କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଛି।
ଆମେ ପିଡ଼ିଙ୍କ ପାଖରେ ଦାବି କଲୁ ଯେ ସେ ଯେଉଁ ଲୋକମାନଙ୍କ ଘର ଦିଆହେଇଛି, ତାଙ୍କ ଘରର ଫଟୋ, ବିଲ୍ଡିଂ ଘରର ଫଟୋ, ତାଙ୍କ ଗାଡ଼ିର ନମ୍ବର ଇତ୍ୟାଦି ସବୁ ପିଡ଼ିଙ୍କୁ ଆମେ ଦେଇଛୁ ଯେ ଏଗୁଡ଼ାକୁ ପୁନର୍ବାର ତଦନ୍ତ କରି ଏ ଲୋକଙ୍କୁ କାଟିବା ସହିତ ଗରିବ ହିତାଧିକାରୀ ଯେଉଁମାନଙ୍କୁ ବାଦ ଦିଆଯାଇଛି ସେମାନଙ୍କୁ ଏଥିରେ ଯୋଡ଼ିବାକୁ ଆମେ ନିବେଦନ କରୁଛୁ ପିଡ଼ି।
ଶିକ୍ଷକଙ୍କ ବଦଳି ପ୍ରତିବାଦରେ ଛାତ୍ରଛାତ୍ରୀଙ୍କ ଧାରଣା। ଯାଜପୁର ବିଞ୍ଝାରପୁର ଥାନା ଅଙ୍ଗାଳ ହାଇସ୍କୁଲରେ କାର୍ଯ୍ୟରତ ସଂସ୍କୃତ ଓ ସାହିତ୍ୟ ଶିକ୍ଷକ ପ୍ରତାପ କୁମାର ମିଶ୍ରଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ଏହାର ପ୍ରତିବାଦରେ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।
ଆମର ସାହିତ୍ୟ ଓ ସାଂସ୍କ୍ରିଟ ସାର୍ ଥିଲେ ପ୍ରତାପ କୁମାର ମିଶ୍ର, ସେ ଆମର ବଦଳି ହୋଇଯାଇଛନ୍ତି। ଆମର ସାଂସ୍କ୍ରିଟ ଓ ସାହିତ୍ୟ ପଢ଼ିବାରେ ବହୁତ ଅସୁବିଧା ହେଉଛି, ସେଥିପାଇଁ ଆମର ସାଂସ୍କ୍ରିଟ ସାର୍ ନ ବଦଳିବା ଦରକାର।
ଛାତ୍ର, ଛାତ୍ର ଅଭିଭାବକ ଏବଂ ଗଭର୍ଣ୍ଣିଂ ବଡିର ସମସ୍ତ ସଦସ୍ୟ ଆଜିଠାରୁ ଅନଶନରେ ସ୍କୁଲରେ ତାଲା ପକାଇ ଅନଶନରେ ବସିଛୁ। ଯେପର୍ଯ୍ୟନ୍ତ ତାଙ୍କର ବଦଳି ବାତିଲ କରା ନଯାଇଛି, ସେ ପର୍ଯ୍ୟନ୍ତ ଆମର ଏ ଅନଶନ ଚାଲୁ ରହିବ।
କୁଚିଣ୍ଡା ଉପଖଣ୍ଡ ଧୁଡ଼ିପାଲି ପଞ୍ଚାୟତ ଅଫିସରେ ତାଲା ପକାଇଲେ ଶତାଧିକ ଚାଷୀ। ଚାଷୀଙ୍କୁ କୃଷି ବୀମା ଦାବି କରି ବିଭିନ୍ନ ସମୟରେ ରେଳରୋକ, ମହାବଂଶ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଧାରଣା ଦେଇ ଆନ୍ଦୋଳନ ହୋଇଥିଲା। ହେଲେ କିଛି ସୁଫଳ ନ ମିଳିବାରୁ ପଞ୍ଚାୟତ ସ୍ତରରେ ଆନ୍ଦୋଳନ କରି କୃଷି ବୀମା ଦାବି କରିଛନ୍ତି। ନାଗରିକ ସଂଶୋଧନ ବିଲ୍ ଉଭୟ ଲୋକସଭା ଓ ରାଜ୍ୟସଭାରେ ପାରିତ ହେବା ପରେ ଭଦ୍ରକ 14 ମହଲା ମୁସଲିମ ଜମାତ ତୀବ୍ର ପ୍ରତିବାଦ କରିଛି। ଅବସରରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ପରେ ମୁସଲିମ ଜମାତ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦିଆଯାଇଥିଲା।
ହିନ୍ଦୁତ୍ୱକୁ ଗୁରୁତ୍ୱ ଦେଇ ଭାରତକୁ ଏକ ହିନ୍ଦୁତ୍ୱ ରାଷ୍ଟ୍ର, ହିନ୍ଦୁ ରାଷ୍ଟ୍ର ନୁହେଁ, ହିନ୍ଦୁତ୍ୱ ରାଷ୍ଟ୍ର, ହିନ୍ଦୁ ମନୁବାଦୀମାନଙ୍କୁ, ମନୁବାଦଙ୍କ ଯେଉଁ ବିଚାରକୁ ଆଣିବାକୁ ଚେଷ୍ଟା କରାଯାଉଛି।
ଜନ୍ମଦିନରେ ମୃତ୍ୟୁ। ମାଙ୍କ ମନ୍ଦିରରେ ଶୁଭ ମନାସି ପୂଜାର୍ଚ୍ଚନା କରି ଫେରୁଥିଲେ ମା ପୁଅ। ହେଲେ କିଏ ଜାଣିଥିଲା ମୃତ୍ୟୁ ସେମାନଙ୍କୁ ଅପେକ୍ଷା କରିଛି। ମନ୍ଦିର ପାଖରୁ କେଇ ପାହୁଣ୍ଡ ଯାଇଛନ୍ତି କି ନାହିଁ, ଟ୍ରକ୍ ଧକ୍କାରେ ଚାଲିଗଲା ମା ପୁଅଙ୍କ ଜୀବନ। ମା ବୁଢ଼ୀ ଠାକୁରାଣୀଙ୍କ ନିକଟରେ ପୁଅ ସହ ପୂଜାର୍ଚ୍ଚନା କରି ଫେରିବା ବେଳେ ସ୍କୁଟି ଉପରେ ଚଢ଼ିଗଲା ଟ୍ରକ୍। ଏ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ଅନୁଗୁଳ 55 ନମ୍ବର ଜାତୀୟ ରାଜପଥ ବୁଢ଼ା ଠାକୁରାଣୀ ମନ୍ଦିର ନିକଟ ସରକାରୀ ହାଇସ୍କୁଲ ସାମ୍ନାରେ। ମୋ ସରକାରରେ ସାମିଲ ହେଲା କୃଷି ଓ କୃଷକ ସଶକ୍ତିକରଣ ବିଭାଗ। ଏଣିକି ଚାଷୀଙ୍କ ସହ ସିଧା କଥା ହେବେ ସରକାର। ଲୋକସେବା ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବ୍ୟକ୍ତିଗତ ଭାବେ ସେ କୃଷକମାନଙ୍କୁ ଫୋନ୍ କରି ସେମାନେ ପାଉଥିବା ସେବା ସମ୍ପର୍କରେ ପଚାରି ବୁଝିବେ। ସରକାରୀ ସେବା ସମ୍ପର୍କରେ ଚାଷୀଙ୍କ ପ୍ରତିକ୍ରିୟା ଭଲ ରହିଲେ କର୍ମଚାରୀଙ୍କୁ ପ୍ରଶଂସା ପତ୍ର ସହ ପ୍ରୋତ୍ସାହନ ଦିଆଯିବ। ନକାରାତ୍ମକ ପ୍ରତିକ୍ରିୟା ମିଳିଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଆଜି ସାମାନ୍ୟ ମୁଖ୍ୟମନ୍ତ୍ରୀ ମୋ ସରକାର କାର୍ଯ୍ୟକ୍ରମ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ମଧ୍ୟ ଲାଗୁ ଆରମ୍ଭ ହେଇଛି। ମୋ ସରକାର କାର୍ଯ୍ୟକ୍ରମର ଲକ୍ଷ୍ୟ ତ ଆପଣ ଜାଣିଛନ୍ତି, ସେଇଟା ଅଛି କି ଯେଉଁ ବି ଏଗ୍ରିକଲଚର ହିସାବରେ ଯେଉଁ ଚାଷୀ ଆସିବେ ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ, ବିଭିନ୍ନ ତାଙ୍କର ଅଭିଯୋଗ ପାଇଁ, ସେମାନଙ୍କୁ ଠିକ୍ ଭାବରେ ବ୍ୟବହାର କରାଯିବ और ତାଙ୍କର କଥା ଚେଷ୍ଟା କରାଯିବ ତାଙ୍କର ସଲ୍ଭ କରିବା ପାଇଁ। ତ ସେଇ ଯେଉଁ ଅଛି ଓ ସେ ଫିଡ଼ବ୍ୟାକ୍ ନେବା ପାଇଁ ଯେଉଁ ଅଛି, ମୋ ସରକାରରେ ଫିଡ଼ବ୍ୟାକ୍ ନିଆଯିବ ଚାଷୀମାନଙ୍କ ଥ୍ରୁରେ, ରାଣ୍ଡମଲି ସେମାନଙ୍କୁ ନିଆଯିବ କି କେଉଁ ହିସାବରେ ତାଙ୍କ ବ୍ୟବହାର ହେଲା ଯେଉଁ ସରକାରୀ କର୍ମଚାରୀମାନେ କରିଥିଲେ। ତା ସାଙ୍ଗରେ 5ଟି କାର୍ଯ୍ୟକ୍ରମ ମଧ୍ୟ ଆମେ 20ଟା ବିଭିନ୍ନ ଟାସ୍କ ନେଇଛୁ, ସେ ଟାସ୍କର ମଧ୍ୟ ଆଜି ଶୁଭାରମ୍ଭ ହେଲା।
ସ୍କୁଲ ପରିସରରେ ଭୂତ ଭୟ। 2 ଦିନରେ ହଷ୍ଟେଲ ଛାଡ଼ିଲେଣି ଶତାଧିକ ଛାତ୍ରଛାତ୍ରୀ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଭୁବନପୁର ପ୍ରାଥମିକ ବିଦ୍ୟାଳୟରେ 2 ଦିନ ଧରି ହଷ୍ଟେଲ ଛାଡ଼ିଛନ୍ତି ଶତାଧିକ ଛାତ୍ରଛାତ୍ରୀ। ଏ ଘଟଣାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକ ଆତଙ୍କିତ ହୋଇପଡ଼ିଛନ୍ତି। ପୁରୀରେ ଶ୍ରୀମନ୍ଦିର 75 ମିଟର ସୁରକ୍ଷା ଜୋନ୍ରେ ଜୋରଦାର ଚାଲିଛି ଉଚ୍ଛେଦ ପ୍ରକ୍ରିୟା। ମଙ୍ଗୁମଠ ଉଚ୍ଛେଦ ପରେ ଆଜି ଦ୍ୱିତୀୟ ଦିନରେ ସାନଛତା ମଠ ଉଚ୍ଛେଦ କାମ ଜାରି ରହିଛି। ଜିଲ୍ଲା ପ୍ରଶାସନର ଉପସ୍ଥିତିରେ ଭଙ୍ଗାଯାଉଛି ସାନଛତା ମଠ ପାଖରେ ଥିବା ଅନ୍ୟ ବ୍ୟବସାୟିକ ଅନୁଷ୍ଠାନ। ଏଥିପାଇଁ ସିଂହଦ୍ୱାରରୁ ଦୋଳମଣ୍ଡପ ପର୍ଯ୍ୟନ୍ତ ରାସ୍ତା ସିଲ୍ କରାଯାଇଛି। 2 ଦିନ ବନ୍ଦ ରହିବା ପରେ ଆଜି ପୁଣି ଥରେ ଆରମ୍ଭ ହୋଇଛି ଲିଙ୍ଗରାଜ ମନ୍ଦିର ଚାରିପଟୁ ଉଚ୍ଛେଦ କାମ। ମନ୍ଦିର ପଛପଟ ମେଡିକାଲ ସାମ୍ନାରୁ ଉଚ୍ଛେଦ ଚାଲିଛି। ଏଥିପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗତକାଲି ଆନ୍ଦୋଳନକାରୀଙ୍କ ସହ ଆଲୋଚନା ପରେ ପୁଣି ଉଚ୍ଛେଦ ପାଇଁ ନିଷ୍ପତ୍ତି ହୋଇଥିଲା। ଓଡ଼ିଶାର ହାତୀ ସୁରକ୍ଷା ତଥା ସଂରକ୍ଷଣ ପାଇଁ 2012 ମସିହାରୁ କାର୍ଯ୍ୟ କରୁଥିବା ସେଭ୍ ଏଲିଫାଣ୍ଟ ଫାଉଣ୍ଡେସନର ସପ୍ତମ ପ୍ରତିଷ୍ଠା ଦିବସ ଜୟଦେବ ଭବନରେ ଅନୁଷ୍ଠିତ ହୋଇଛି। ଏହି ଉପଲକ୍ଷେ ଟ୍ରଷ୍ଟର ପ୍ରତିଷ୍ଠାତାଙ୍କ ପୌରୋହିତ୍ୟରେ ଏକ ଦିବସୀୟ କର୍ମଶାଳା ଉଦ୍ଘାଟିତ ହୋଇଥିଲା। ଏହି ଅବସରରେ ହାତୀର ସୁରକ୍ଷା ଉପରେ 2ଟି ପୁସ୍ତକ ଉନ୍ମୋଚନ ହୋଇଥିଲା। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଲର୍କା ଗାଁର ଭାଲୁ ଡୋଙ୍ଗରି ନିକଟ ହନୁମାନ ମନ୍ଦିରରେ ଦେଖିବାକୁ ମିଳିଛି ଭିନ୍ନ ଦୃଶ୍ୟ। ଭାଲୁ ଓ ମଣିଷଙ୍କ ମଧ୍ୟରେ ସୃଷ୍ଟି ହୋଇପାରିଛି ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ। ହିଂସ୍ର ନ ହୋଇ ସୁନା ପିଲା ଭଳି ନଡ଼ିଆ ଖାଉଛି ଭାଲୁ, ଆଉ ଲୋକମାନେ ଭାଲୁ ସହ ସେଲ୍ଫି ନେଉଛନ୍ତି। ପ୍ରତି ମଙ୍ଗଳବାର ଓ ଶନିବାର ମନ୍ଦିରରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ନିଆଳି ଅଞ୍ଚଳର ବରିଷ୍ଠ ସମାଜସେବୀ ସ୍ୱର୍ଗତ ଅଭିମନ୍ୟୁ ସିଂଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନିଆଳି ଅଞ୍ଚଳର ବହୁ ବୁଦ୍ଧିଜୀବୀ, ସାମାଜିକ କର୍ମୀ ଓ ସାଧାରଣ ଜନତା ଯୋଗଦେଇ ସମାଜ ପାଇଁ ତାଙ୍କର ତ୍ୟାଗ ଓ ନିଷ୍ଠା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଜଳ ସଙ୍କଟ ଓ ଆମ କୃଷିର ଭବିଷ୍ୟତ ଶୀର୍ଷକ ଆଲୋଚନା ଚକ୍ର ହୋଇଥିଲା। ଫୁଲବାଣୀ ମାଦିକୁନ୍ଦା ଛକଠାରେ ପ୍ରି କ୍ରିସମାସ ଉତ୍ସବ ଆୟୋଜିତ ହୋଇଯାଇଛି। ଖ୍ରୀଷ୍ଟୀୟ ସମ୍ପ୍ରଦାୟର ଜନସାଧାରଣ ଏକତ୍ରିତ ହୋଇ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ପ୍ରଭୁ ଯୀଶୁଙ୍କର ପ୍ରେମବାଣୀ ସମ୍ପର୍କରେ ସୂଚନା ଦେଇଥିଲେ। ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା।
ପ୍ରେମର ବାର୍ତ୍ତା, ସେଇ ପ୍ରଭୁ ଯୀଶୁଙ୍କର ଶାନ୍ତିର ବାର୍ତ୍ତା, ଦୟାର ବାର୍ତ୍ତା, କ୍ଷମାର ବାର୍ତ୍ତା ପ୍ରଚାର କରିବା ପାଇଁ ଏହି ଅବସରରେ ଆମେ ଚାହୁଁଅଛୁ।
ଖୋର୍ଦ୍ଧା ବାଣପୁର ବ୍ଲକ ଗୋଦାବରୀଶ ବିଦ୍ୟାପୀଠ ଓ ଚିଲିକା ବ୍ଲକ ବାଲୁଗାଁ ହାଇସ୍କୁଲ ପରିସରରେ ମଣ୍ଡଳସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ସେଥିମଧ୍ୟରୁ 6ଟି ଯୋଗ୍ୟ ପ୍ରକଳ୍ପ ଜିଲ୍ଲା ସ୍ତରକୁ ପଠାଯାଇଛି।
ଆଜିର କାର୍ଯ୍ୟକ୍ରମରେ ଆମେ ବିଜ୍ଞାନ, ଗଣିତ, ପରିବେଶ ଉପରେ ପିଲାମାନେ ସବୁ ପ୍ରୋଜେକ୍ଟ ଆଣିଛନ୍ତି, ଯେଉଁଟା ତାଙ୍କର ଗାଇଡ଼ ଟିଚର ତାଙ୍କୁ ଗାଇଡ଼ କରିଛନ୍ତି। ସେ ପ୍ରୋଜେକ୍ଟ ସବୁ ପ୍ରଦର୍ଶିତ ହେଉଛି ଏଠି।
ଆଜି ମୁଁ ମୋ ପ୍ରୋଜେକ୍ଟ ଇକୋସାଣ୍ଡ ଟଏଲେଟ୍ ଆଣିଛି। ମୁଁ ବହୁତ ଖୁସି ଅଛି ଆଉ ଆଶା କରେ କି ମୋର ପ୍ରୋଜେକ୍ଟ ବ୍ଲକ ଡିଷ୍ଟ୍ରିକ୍ଟ ଲେବୁଲରେ ସ୍ଥାନ ପାଏ।
ମଣ୍ଡଳସ୍ତର ବିଜ୍ଞାନ ମେଳା ଯଥାରୀତି ଅନୁଷ୍ଠିତ ହେଉଛି। ଏ ସ୍କୁଲରେ ପଞ୍ଚମ ଥର ପାଇଁ ଅନୁଷ୍ଠିତ ହେଉଛି, କିନ୍ତୁ ଏହା ଟିକେ ଭିନ୍ନ ଅଛି, ଚଳିତ ବର୍ଷ ଭିନ୍ନ ସ୍ୱାଦର। ଏଥିରେ 106ଟି ପ୍ରକଳ୍ପ ପ୍ରଦର୍ଶିତ ହେଇଛି।
ବାଲିପାଟଣା ବନମାଳୀପୁର କୁଶଭଦ୍ରା ସରକାରୀ ଉଚ୍ଚ ବିଦ୍ୟାଳୟରେ ବିଜ୍ଞାନ ମେଳା। ଏଥିରେ 150ରୁ ଉର୍ଦ୍ଧ୍ୱ ବିଦ୍ୟାଳୟର 181ଟି ପ୍ରକଳ୍ପ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିଲା। ଉଦ୍ଯାପନୀ ଉତ୍ସବର ମୁଖ୍ୟ ଅତିଥି ଥିଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଗୁଣାତ୍ମକ ଶିକ୍ଷା ଉପରେ ଗୁରୁତ୍ୱାରୋପ କରିବା ସହ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆହ୍ୱାନ ଦେଇଥିଲେ।
ବାଙ୍କି ଏନ୍ଏସିରେ ବିଜେପି ପକ୍ଷରୁ ବେଦପୁରଠାରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେପି ନେତା ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କ ଉପରେ ଆଶା ପ୍ରକଟ କରି ବହୁ ବିଜେଡି ଓ କଂଗ୍ରେସ କର୍ମୀ ବିଜେପିରେ ମିଶିଥିଲେ।
ଏଇଭଳି କାର୍ଯ୍ୟକ୍ରମ ୟା ପରେ ଆମର ସବୁ ମଣ୍ଡଳରେ ହେବ ଏବଂ ସଂଖ୍ୟା ବୃଦ୍ଧି ବଢ଼ୁଛି, ଉତ୍ସାହୀ ଯୁବକ ଯୋଗ ଦେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମର ଭାରତୀୟ ଜନତା ପାର୍ଟି ନଗର ଦଖଲ କରିବ।
ଖୋର୍ଦ୍ଧା ବଡ଼କୁଳଠାରେ 5 ଦିନ ଧରି ଚାଲିଥିବା ଚିଲିକା ତୃତୀୟ ସେଲ୍ଟେକ୍ ଫୋକ୍ ଫେଷ୍ଟିଭାଲ ଉଦଯାପିତ ହୋଇଯାଇଛି। ଫେଷ୍ଟିଭାଲରେ ପାରମ୍ପରିକ ଲୋକକଳା, ସଙ୍ଗୀତ, ନୌକା ପ୍ରତିଯୋଗିତା, ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ବିଭିନ୍ନ ପ୍ରତିଯୋଗିତା ସହ ରାଜ୍ୟ ବାହାରର ବିଭିନ୍ନ ସାଂସ୍କୃତିକ ଦଳମାନେ ନିଜର କଳା ପ୍ରଦର୍ଶନ କରିଥିଲେ। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ସଂକ୍ରୀଡ଼ା ବିନ୍ଧ୍ୟବାସିନୀ ପୀଠଠାରେ କର୍କଟ ରୋଗର ସଚେତନତା ଓ ଅନ୍ତର୍ଜାତୀୟ ପର୍ବତାରୋହୀ ଦିବସ ପାଳିତ ହୋଇଯାଇଛି। ବରଗଡ଼ ତାଲବ ନିବାସୀ ଅନ୍ତର୍ଜାତୀୟ ପର୍ବତାରୋହୀ ଲିପିକା ସେଠ ଏହାକୁ ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂକ୍ରୀଡ଼ା ନୋଡାଲ ୟୁପି ସ୍କୁଲର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲାସ୍ତରୀୟ ଭିନ୍ନକ୍ଷମ କ୍ରୀଡ଼ା ପ୍ରତିଯୋଗିତା ସ୍ଥାନୀୟ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମଠାରେ ଉଦ୍ଘାଟିତ ହୋଇଯାଇଛି। ଏଥିରେ ଜିଲ୍ଲାର 8ଟି ବ୍ଲକରୁ ଭିନ୍ନକ୍ଷମ ପିଲାମାନେ ଯୋଗଦେଇ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏହି ପ୍ରତିଯୋଗିତା 2 ଦିନ ଧରି ଚାଲିବ।
ଆଜି ଜିଲ୍ଲାରେ ପ୍ରଥମ ଥର ପାଇଁ ଜିଲ୍ଲାସ୍ତରୀୟ ଭିନ୍ନକ୍ଷମ ମାନଙ୍କ ଭିତରେ ଖେଳକୁଦ ପ୍ରତିଯୋଗିତା ଆରମ୍ଭ କରାଗଲା ଏବଂ ଏହା ଆଜି ଆଉ କାଲିଠୁ ଛାଡ଼ିବ। ଏହା ସରକାରଙ୍କର ଗୋଟେ ସବୁଠୁ ଭଲ ଅଭିନନ୍ଦନୀୟ ପଦକ୍ଷେପ। ନିଶ୍ଚିତ ଭାବରେ ଭିନ୍ନକ୍ଷମ ପିଲାଙ୍କ ଭିତରେ ଯେଉଁ ପ୍ରତିଭା ଅଛି ଏବଂ ଯେଉଁ ଖେଳୁଆଡ଼ ମନୋଭାବ ରହିଛି, ସେଇଟା ନିଶ୍ଚିତ ଭାବରେ ତା'ର ଗୋଟେ ଉନ୍ମୋଚନ ହେବ।
ଜଗତସିଂହପୁର ରଘୁନାଥପୁର ଚାନ୍ଦପୁରଠାରେ 33ତମ ରାଜ୍ୟସ୍ତରୀୟ ଗୀତା ଜ୍ଞାନଯଜ୍ଞ ମହୋତ୍ସବ ଉଦଯାପିତ ହୋଇଯାଇଛି। ଏହି ଅବସରରେ କୁନି କୁନି ପିଲାମାନଙ୍କ ଦ୍ୱାରା ବିଭିନ୍ନ ପ୍ରତିଯୋଗିତା ହୋଇଥିଲା। ପରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। 5 ଦିନ ଧରି ଚାଲିଥିବା ଏହି ଗୀତା ଜ୍ଞାନ ଯଜ୍ଞରେ ରଘୁନାଥପୁର ସହ ବିଭିନ୍ନ ଜିଲ୍ଲାରୁ ଭକ୍ତମାନେ ଯୋଗ ଦେଇଥିଲେ।
ଦୀର୍ଘ 33 ବର୍ଷ ଧରି ଯେଉଁ ଗୀତା ଜ୍ଞାନ ଯଜ୍ଞ ହେଉଛି, ଏ ନିଶ୍ଚିତ ଭାବେ ଆମ ଦେଶ ପାଇଁ ଗୋଟେ ଭଲ ସନ୍ଦେଶ ଯାଉଛି ଯେ ଆମେ ଭଗବାନଙ୍କର ଗୀତା ପାଠ କରି ଆମର ନିଜର ଶୃଙ୍ଖଳିତ ଜୀବନ ଯାହାକୁ ଆଚରଣ କରିବା।
ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କର ଏଇ ଅଞ୍ଚଳ ପ୍ରତି ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଅଛି। ନଚେତ ଏଇ 33 ବର୍ଷ ଧରି ଯେଉଁ ଗୀତା ମା ଯଜ୍ଞ କରିଆସିଛନ୍ତି, ନିଶ୍ଚିତ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ସମସ୍ତ ଆଦର୍ଶବାଦର କଥା ଭଗବାନ କୃଷ୍ଣ ଗୀତାରେ କହିଛନ୍ତି। ତେଣୁ ଆମେ ଯଦି ନିଶ୍ଚିତ ଭାବରେ ଗୀତାକୁ ପଢ଼ିବା, ମନନ କରିବା, ସ୍ମରଣ କରିବା, ତଦନୁଯାୟୀ ଜୀବନକୁ ଗଢ଼ି ତୋଳିବା, ନିଶ୍ଚିତ ସମାଜରେ ଶାନ୍ତି ପ୍ରତିଷ୍ଠା ହେବ।
ଜଗତସିଂହପୁର ଟିଭିଏସ୍ ମୋଟର କମ୍ପାନୀ ପକ୍ଷରୁ ଟିଭିଏସ୍ ଗାଡ଼ିର ଏକ ନୂତନ ଶୋରୁମ୍ ଉଦ୍ଘାଟିତ ହୋଇଛି। ଏହି ଅବସରରେ ଦୁଇଟି ନୂଆ ସ୍କୁଟିକୁ ପ୍ରମୋଟ କରାଯାଇଥିଲା। ପରେ ଏହାର ୱାର୍କସପ୍କୁ ମଧ୍ୟ ଉଦ୍ଘାଟିତ କରାଯାଇଥିଲା।
यहाँ पर टीवीएस की सारी रेंज की गाड़ियाँ उपलब्ध हैं। टीवीएस का अपना फाइनेंस यहाँ पर उपलब्ध है और काफ़ी बड़ा सर्विस का जो एक क्वालिटी स्टैंडर्ड है, काफ़ी अच्छा सर्विस सेंटर उपलब्ध है। हम लगभग 8 वर्क बेंचेस को लेके आए हैं।
ନୂତନ ସୋରୁମ୍ ଉଦ୍ଘାଟନରେ ଆମର ଟିଭିଏସ୍ ପରିବାରର ସମସ୍ତେ ଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଜଗତସିଂହପୁର ବାସୀଙ୍କୁ ଆଚ୍ଛା ସୁବିଧା ଦେବା ପାଇଁ ମୁଁ ଚେଷ୍ଟା କରିବି ଏବଂ ଆପଣମାନଙ୍କ ସହଯୋଗ ମଧ୍ୟ ଲୋଡ଼ିବି।
ପୋଲ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି କେନ୍ଦୁଝର ଜିଲ୍ଲା କେନ୍ଦୁଘାଟି ଗ୍ରାମବାସୀ। ଦାବି ପୂରଣ ନ ହେବା ଯାଏଁ ଧାରଣା ଜାରି ରହିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ସେପଟେ ସର୍ଭେ ପରେ ପୋଲ ନିର୍ମାଣ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ସେତୁ ନିର୍ମାଣ ବନ୍ଦ ପୁଲ ନ ହେବାରୁ ଆମେ ସେତୁ ଧାରଣା ପଡ଼ିଛୁ। ସେଥିପାଇଁ ଆମେ ଧାରଣା ପଡ଼ିବାରୁ ଆମର ବ୍ୟାନରକୁ ଅଫିସର ମାନେ ଫିଙ୍ଗି ଦେଉଛୁ, ଫୋପାଡ଼ି ଫିଙ୍ଗି ଦେଉଛନ୍ତି। ତେବେ ବି ଆମ କଥା ମାନୁନାହାନ୍ତି ସେମାନେ। ଆମେ କେମିତି ସେମାନେ କି କରିବୁ, ସେଇ କଥାଟା ସେମାନେ କି କରିପାରିବେ?
ଫୁଲ ଦାବି ଆଉ ବହୁତ କଷ୍ଟରେ ଚଳୁଛୁ ଆମର କେନ୍ଦୁଘାଟି ଗ୍ରାମର ଲୋକ। ଆଉ ଛୁଆ ପିଲା ବି ସ୍କୁଲ ଯାଇପାରୁନାହିଁ, ଆମ୍ବୁଲାନ୍ସ ବି ଆସୁନାହିଁ। ଗର୍ଭବତୀ ମା ମାନେ ବି ବହୁତ ନଦୀ ସେପଟାରେ ପ୍ରସ୍ତୁତି ହେଇଯାଉଛନ୍ତି।
କରଞ୍ଜିଆ ବଜାରରେ ଥିବା ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ କାଉଣ୍ଟରରୁ ଜଣେ ବ୍ୟକ୍ତି ଏଟିଏମ୍ କାର୍ଡ ପିନ୍କୁ ନୂତନ ଭାବେ ଫିଡିଂ କରୁଥିଲେ। ଏହି ସମୟରେ ଦୁଇ ଜଣ ଅଜଣା ବ୍ୟକ୍ତି ଉକ୍ତ ବ୍ୟକ୍ତିଙ୍କ କାର୍ଡକୁ ଟଣାଓଟରା କରିଥିଲେ। ସ୍ଥାନୀୟ ଲୋକ ତାଙ୍କୁ କାବୁ କରି ଥାନାକୁ ଖବର ଦେଇଥିଲେ। କରଞ୍ଜିଆ ପୋଲିସ ଦୁଇ ଲୁଟେରାଙ୍କୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି। କଟକ ମାହାଙ୍ଗା ବ୍ଲକ କୋଠପଦା ବିଦ୍ୟାଳୟ ପରିସରରେ ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ 37ଟି ପଞ୍ଚାୟତର 235 ଜଣ ଅନଲାଇନ୍ ଆବେଦନ କରିଥିଲେ। ତେବେ ଭିନ୍ନକ୍ଷମଙ୍କ ପାଇଁ କୌଣସି ବ୍ୟବସ୍ଥା ଏବଂ ବ୍ଲକ ପ୍ରଶାସନ ପକ୍ଷରୁ ସଠିକ୍ ସହଯୋଗ ନଥିବା ଅଭିଯୋଗ ହୋଇଛି।
ବ୍ୟାଙ୍କ ତରଫରୁ ମଧ୍ୟ ଗୋଟେ କ୍ୟାମ୍ପ କରାଯାଇଛି। ଯେଉଁମାନେ ଭିନ୍ନକ୍ଷମ ବ୍ୟାଙ୍କରୁ ଋଣ ନେଇକି କିଛି କରିବା ପାଇଁ ଚାହିଁବେ, ତାଙ୍କୁ ମଧ୍ୟ ବ୍ୟାଙ୍କ ତରଫରୁ ଋଣ ଯୋଗାଇ ଦିଆଯିବ।
କଟକ ଅସୁରେଶ୍ୱରରେ ଥିବା ଏକ ବେଆଇନ କରତକଳ ଉପରେ ଚଢ଼ଉ। ସମ୍ପୃକ୍ତ କରତକଳ ଉପରେ ଆଜି କଟକ ବନ ବିଭାଗ ଓ ଭିଜିଲାନ୍ସ ଦ୍ୱାରା ମିଳିତ ଚଢ଼ଉ କରାଯାଇଥିବା ବେଳେ ଅନେକ କାଠ ସହ ଯନ୍ତ୍ରାଂଶ ଜବତ କରାଯାଇଛି।
ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ତିଲିଆ ଓ ଭିକମପାଲି ପ୍ରାଥମିକ କୃଷି ସମବାୟ ସମିତି ପକ୍ଷରୁ ଧାନ କ୍ରୟ ପାଇଁ ସମୟ ନିର୍ଦ୍ଧାରିତ କରାଯାଇଥିଲା। ଚାଷୀ ଧାନ ଆଣିଥିବା ବେଳେ ମିଲର ନ ଆସିବାରୁ ରାତିସାରା ଧାନକୁ ଜଗି ବସିଥିଲେ ଚାଷୀ। ଏନେଇ ଅସନ୍ତୋଷ ପ୍ରକାଶ କରିବା ସହ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛନ୍ତି ଚାଷୀ।
ବିଗତ 2 ବରଷ 3 ବରଷ ପୂର୍ବରୁ ଆମର ଗୋଟେ ଲକ୍ଷ୍ୟ ନେଇକରି ସଂଗଠନ ହେଇଥିଲା ଯେ ଏଇ ଅଞ୍ଚଳର ଚାଷୀ ଏବଂ ଚାଷର ସାମଗ୍ରିକ ବିକାଶ, ଏଇଟା ଆମର ଥିଲା ଲକ୍ଷ୍ୟ। ଆମେ ପେଡ଼ି ପ୍ରୋକ୍ୟୁରମେଣ୍ଟ ଆଜକା ଆରମ୍ଭ କରାଗଲା, କିନ୍ତୁ ଆମର RMC ବାଲେ ଆସିଲେ, ସପ୍ଲାଇ ବାଲେ ଆସିଲେ, କିନ୍ତୁ ମିଲର ନି ଆସିଲା।
ପେଟି ପ୍ରକ୍ୟୁରମେଣ୍ଟ ମିଟିଂରେ କଲେକ୍ଟର ଅଫିସ୍ ସେମାନେ କଥା ଦେଇଥିଲେ ଯେ ଯେଦିନ ପେଟି ପ୍ରକ୍ୟୁରମେଣ୍ଟ ହେବା ସେଦିନ ଚାଷୀ ରହିବେ, ଚାଷୀ କମିଟି ରହିବା ଆଉ ମିଲର୍ସ ରହିବା ଆଉ RMC ବାଲେ ରହିବେ। କିନ୍ତୁ ଏଠି ତ RMC ବାଲା ଆସିକିରି ମାନ ନିର୍ଣ୍ଣୟ କରିଗଲେ। ଏ ମିଲର ବାଲା ନିଆ ହେବାର ଯୋଗୁରୁ ଧାନ ଓଜନ ହେଇ ନାଇଁ ପାରିଲା।
ଯାଜପୁର ଜିଲ୍ଲାରେ ଦେଖିବାକୁ ମିଳିଥିଲା ଘନ କୁହୁଡ଼ି, ଫଳରେ ରାସ୍ତାରେ ଯାତାୟାତରେ ସମସ୍ୟା ଉପୁଜିଥିଲା। ବିଶେଷକରି ଗାଡ଼ି ଚାଳକମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଯାଜପୁର ଧର୍ମଶାଳା ବ୍ଲକ କଣ୍ଟିଗଡ଼ିଆ ଗ୍ରାମରେ ଅଗ୍ନିକାଣ୍ଡ। ଏଥିରେ ଦୁଇ ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ଜଣାପଡ଼ିନଥିବା ବେଳେ ବହୁ ସାମଗ୍ରୀ ନଷ୍ଟ ହୋଇଯାଇଛି। ଖବର ପାଇ ଚଣ୍ଡିଖୋଲ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବିଜେପି ପକ୍ଷରୁ ବିଡିଓଙ୍କୁ 9 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବିଜେପି ନେତା ବଳରାମ ସୁନାଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ବାହାରି ବ୍ଲକ ପରିସରରେ ପହଞ୍ଚିଥିଲା। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଥିଲେ ଆନ୍ଦୋଳନକାରୀ।
ଆଜ୍ଞା, ଏ ଆମେ 9 ଦଫା ଦାବି ଦେଇଛୁ। ଯଦି ଏଇଟା ନାଇଁ ପୂରଣ ହେଲା ଆଜ୍ଞା, ଆଗାମୀ ଜାନୁଆରୀ 30 ତାରିଖ ଏବଂ ଫେବୃଆରୀ 5 ତାରିଖ ଭିତରେ ବିରାଟ ଆନ୍ଦୋଳନ କରିବୁ ଆଜ୍ଞା। ମୁଁ ଆପଣ ସମସ୍ତଙ୍କୁ ଜଣାଇ ଦେଉଛି।
ସରକାରଙ୍କର ଘୋଷଣା ହିସାବରେ ଆମେ କାଳିଆ ଯୋଜନା ପାଇବୁ ବୋଲି ଗୋଟେ ଆଶା କରିଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆଶାର ବିଫଳ ହେଇଯାଇଛି। ମା ଭଉଣୀମାନେ ସମସ୍ତେ ଜମା ହେଇକରି ଆଜି ବିଡ଼ିଓଙ୍କର ମାଧ୍ୟମରେ ଆଜି ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବ ବୋଲିକରି ଆଜି ବ୍ଲକରେ ଜମା ହେଇଛୁ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର କୃଷି ସୂଚନା ଓ ପରାମର୍ଶ କେନ୍ଦ୍ରଠାରେ ବ୍ଲକ କୃଷକ ଉପଦେଷ୍ଟା କମିଟିର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। କୃଷି ଅଧିକାରୀ କାଳନ୍ଦୀ ଚରଣ ପରିଡ଼ାଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିଲା। କୃଷି ପରାମର୍ଶ କମିଟିର 22 ଜଣ ଚାଷୀଙ୍କୁ ନେଇ ଗଠିତ ହୋଇଥିବା କୃଷକ ଉପଦେଷ୍ଟା କମିଟିରେ ସଭାପତି ଚୟନ କରାଯାଇଥିଲା।
ଯେହେତୁ ମୁଁ ଗୋଟେ ଚାଷୀ, ମୁଁ ନିହାତି ଭାବରେ ଆମର ଚାଷୀ ଭାଇମାନଙ୍କର କଥା ମାନେ ବୁଝିବି। ଆଉ ଆମର ଯେନ୍ ଅଞ୍ଚଳରେ ଯେନ୍ ଚାଷ ହେଉଛି, ସେ ଅଞ୍ଚଳରେ କେମିତିକି ସେ ଚାଷ ଭଲ୍ ହେଇପାରବା, ଆଉ ଆମେ ସେମାନଙ୍କର ପାଖକେ ଯାଇକିରି ସେମାନଙ୍କୁ ଆଉ ଟିକେ ମନିଟରିଂ କରିକିରି କେମିତିକିରି ଆଉ ଟିକେ ଉନ୍ନତି ମାନେ ମାନର ଚାଷ ହେଇପାରବା, ସେଥିର୍ଲାଗି ଆମେ ଚେଷ୍ଟା କରମୁ।
କଟକ ବଡ଼ମ୍ବା ବ୍ଲକ ଜମନଗାଡ଼ିଆଠାରେ ଚମ୍ପାନାଥ ଦେବ ITI ତରଫରୁ ସଡ଼କ ସୁରକ୍ଷା ଜୀବନ ରକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସଡ଼କ ସୁରକ୍ଷା ଉପରେ ଆଲୋଚନା କରାଯିବା ସହ ବକ୍ତୃତା, ଡ୍ରଇଂ, ଜଣାଅଜଣା କାର୍ଯ୍ୟକ୍ରମ କରାଯାଇଥିଲା। ପରେ କୃତି ଛାତ୍ରଛାତ୍ରୀଙ୍କୁ ITI ତରଫରୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ବଡ଼ମ୍ବା ବ୍ଲକ ଅନ୍ତର୍ଗତ ଡମରଗାଡ଼ିଆ ରଘୁନାଥ ହାଇସ୍କୁଲଠାରେ ସଡ଼କ ସୁରକ୍ଷା ଜୀବନ ରକ୍ଷା ଏ ସମ୍ବନ୍ଧରେ କୋମଳମତୀ ଛାତ୍ର ଛାତ୍ରୀମାନେ ସମସ୍ତେ ଉପସ୍ଥିତ ଥିଲେ ଏବଂ ଚମ୍ପାନାଥ ITIର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ପଣ୍ଡା ମଧ୍ୟ ଉପସ୍ଥିତ ଥିଲେ। ବିଦ୍ୟାଳୟର ପ୍ରତ୍ୟେକ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଉପସ୍ଥିତ ଥିଲେ।
ପଞ୍ଚସଖା ମହାପୁରୁଷ ସିଦ୍ଧ ସାଧକ ଶିଶୁ ଅନନ୍ତଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ଜନ୍ମପୀଠ ଖୋର୍ଦ୍ଧା ବାଲିପାଟଣା ଶିଶୁ ମଠଠାରେ ଅନୁଷ୍ଠିତ ହୋଇଯାଇଛି। ଶିଶୁ ଅନନ୍ତ ସ୍ମୃତି ସଂସଦ ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀ କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ। ପୁରୀ ଡେଲାଙ୍ଗ ବ୍ଲକର ଷ୍ଟେସନଠାରେ ଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଭା ପରିସରରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏଥିରେ ଡେଲାଙ୍ଗ ଅଞ୍ଚଳର ବହୁ ବରିଷ୍ଠ ନାଗରିକ ଯୋଗ ଦେଇଥିଲେ।
କେୟାର ହସ୍ପିଟାଲ ଭୁବନେଶ୍ୱର ଏବଂ ଆଭା ମିଳିତ ଆନୁକୂଲ୍ୟରେ ଏଇଟା ଅର୍ଗାନାଇଜ୍ କରାଯାଉଛି। ଏଥିରେ ଆମେ ବିଶେଷ କରି ଗ୍ରାମାଞ୍ଚଳରେ ଲୋକମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା, ଯେଉଁମାନେ କି ବାହାରକୁ ଯାଇପାରୁନାହାନ୍ତି ବା ଭୁବନେଶ୍ୱର ଯାଇପାରୁନାହାନ୍ତି ଏବଂ ବିଭିନ୍ନ ସମସ୍ୟାରେ ପୀଡ଼ିତ ଅଛନ୍ତି, ସେମାନଙ୍କ ନିମନ୍ତେ ଆଜି କ୍ୟାମ୍ପଟି ଉଦ୍ଦିଷ୍ଟ।
ଜିଲ୍ଲା ସଂଖ୍ୟାଲଘୁ ସେଲ୍ ପକ୍ଷରୁ ଖୋର୍ଦ୍ଧା ଟାଉନ୍ ହଲ୍ଠାରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ସଂଖ୍ୟାଲଘୁ ସେଲ୍ ସଭାପତି ମୁନା ଖାଁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜିଲ୍ଲାରେ ସଂଖ୍ୟାଲଘୁମାନଙ୍କର କିଭଳି ବିକାଶ କରାଯାଇପାରିବ ତା ଉପରେ ଆଲୋଚନା ହୋଇଥିଲା।
ସାରା ଓଡ଼ିଶାବାସୀ, ସାରା ଓଡ଼ିଶାର ସଂଖ୍ୟାଲଘୁମାନଙ୍କୁ ଗୋଟେ କଥା କହିବି ଯେ ଆମେ ସମସ୍ତେ ମିଳିମିଶି ରାଜ୍ୟକୁ କେମିତି ଆଗକୁ ନେବା। ଆମେ ସମସ୍ତେ ଏକ। ଏଇ ରାଜ୍ୟ ହିଁ ହେଉଛି ଭାଇଚାରାର ରାଜ୍ୟ। ବିଶେଷ କରି ଖୋର୍ଦ୍ଧାଗଡ଼, ଖୋର୍ଦ୍ଧା ମାଟି, ବୀର ପାଇକଙ୍କର ମାଟି। ଏ ମାଟିରେ ଆଜି ଏଠି ଉପସ୍ଥିତ ଥି ମୋତେ ଖୁସି ଲାଗୁଛି। ଜିତୁ ଭାଇ ଏଠି ଅଛନ୍ତି, ଆମର ମାନ୍ୟବର ବିଧାୟକ। ଆମେ ସମସ୍ତେ ମିଳିମିଶି ଖୋର୍ଦ୍ଧାଗଡ଼କୁ ବା ଖୋର୍ଦ୍ଧା ଜିଲ୍ଲାକୁ ରାଜ୍ୟର ଗୋଟେ ଏକ ନମ୍ବର ଜିଲ୍ଲା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯାହା ଯାହା ଦାବି ଅଛି ଉପସ୍ଥାପନ କରିବୁ।
ସୁବର୍ଣ୍ଣପୁର ଜିଲ୍ଲା ସୋନପୁର କୃଷି ବିଜ୍ଞାନ କେନ୍ଦ୍ରରେ ମୁଖ୍ୟମନ୍ତ୍ରୀ କୃଷି ଯୋଜନା ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ସନ୍ତୋଷ କୁମାର ଜେନା ଅଧ୍ୟକ୍ଷତା କରିଥିବା ବେଳେ ଉପଜିଲ୍ଲାପାଳ ବଳରାମ ମଲ୍ଲିକ, ଓୟୁଏଟି କୁଳପତି ପବନ ଅଗ୍ରୱାଲ, ସିଡିଭିଓ ଶରତ ଚନ୍ଦ୍ର ମିଶ୍ର, କୃଷି ବିଜ୍ଞାନ କେନ୍ଦ୍ର ମୁଖ୍ୟ ଜୀବନଜିତ ସେନ ପ୍ରମୁଖ ବୈଠକରେ ଯୋଗ ଦେଇଥିଲେ।
ଆମେ ବର୍ତ୍ତମାନ ଯେଉଁ ଚାଷ କରୁଛୁ, ଚାଷକୁ ଶିଳ୍ପ ଆକାରରେ ନେବା ପାଇଁ ସମସ୍ତଙ୍କୁ ଆମେ ସଚେତନ କରାଉଛୁ। ଶିଳ୍ପ ମିନ୍ସ ଆମର ଚାଷରେ ଯେଉଁ ପ୍ରଡ଼କ୍ଟ ହେଲା, ଖାଲି ନିଜ ପ୍ରଡ଼କ୍ଟକୁ ବିକିକି ଲାଭବାନ ହେବା ଅପେକ୍ଷା ସେ ପ୍ରଡ଼କ୍ଟରୁ ଆମେ ଆଉ କ'ଣ କୁଟୀର ଶିଳ୍ପ କରିପାରିବା, ଯାହାଦ୍ୱାରା କି ଆମେ ଅଧିକ ଲାଭବାନ ହେଇପାରିବା ଏଗ୍ରିକଲଚର ଆଣ୍ଡ ଏଲାଇଡ଼ ସେକ୍ଟରରେ। ସେଥିପାଇଁ ଆମେ ଲୋକଙ୍କୁ ଆଜି ସଚେତନ କରୁଥିଲୁ।
କଟକ ବଡ଼ମ୍ବା ବ୍ଲକରେ ପଞ୍ଚାୟତ ସମିତିର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରତ୍ୟେକ ପଞ୍ଚାୟତରେ ସରପଞ୍ଚଙ୍କ ସମେତ ସମିତି ସଭ୍ୟ ଉପସ୍ଥିତ ଥିଲେ।
କେସ୍ର ଅଛି ଯେ ସେଠାରେ କନଭର୍ଜେନ୍ସ ହେଇପାରିବ। ଆମ ବ୍ଲକରେ କନଭର୍ଜେନ୍ସ ହେଇନି। ତେଣୁ କନଭର୍ଜେନ୍ସରେ ଅନ୍ୟ ପାଣ୍ଠିକି ଯୋଡ଼ିଲେ ଅନ୍ୟ ଜାଗାରେ ଯେମିତି ଫଳପ୍ରଦ ହେଉଛି। ଏବଂ ମୁଁ ଭାବୁଛି ଯେ ଆମର ଜିକେଏସ୍ରେ ତାର ଗୋଟେ କରାଯାଇଥିଲା, ତାର ଷ୍ଟଡି କରାଯାଇଛି ଏବଂ ଡିପାର୍ଟମେଣ୍ଟର ଦେଇଛି। ଆମର କିଛି ସରପଞ୍ଚ ସମିତି 2 ଜଣ ପ୍ରତିନିଧି ଅନ୍ତତଃ ପକ୍ଷେ ସେ ଜାଗା ଯାଇକି ବୁଲିକି ଆସିଲେ, ଯେଉଁ ଜାଗାରେ ହେଇଛି ସକ୍ସେସଫୁଲି, ଏବଂ ସେଇ ଅନୁସାରେ ଇମ୍ପ୍ଲିମେଣ୍ଟେସନ୍ ଆମ ପ୍ରପୋଜାଲ୍ ବି କରିପାରିବେ।
ଖୋର୍ଦ୍ଧା ମଣ୍ଡଳସ୍ତରୀୟ ବିଜ୍ଞାନ ମେଳା ସ୍ଥାନୀୟ ବାଜପୋଟ ସରକାରୀ ହାଇସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରଶାନ୍ତ ଜଗଦେବ, ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ର ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଦଳେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ ମୋଟ 184ଟି ପ୍ରକଳ୍ପ ସ୍ଥାନ ପାଇଥିଲା। ଭଦ୍ରକ ଶହୀଦ ସ୍ମୃତି ଭବନଠାରେ ଆରମ୍ଭ ହୋଇଛି ତ୍ୟାଗଭୂମି ମହୋତ୍ସବ। ଏହି ଅବସରରେ ଏକ ଉଦ୍ଘାଟନୀ ସଭା ଅନୁଷ୍ଠିତ ହୋଇଥିଲା। ଏହି ମହୋତ୍ସବ 7 ଦିନ ଧରି ଚାଲିବ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସାରଙ୍ଗଧର ହାଇସ୍କୁଲରେ 38ତମ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ଶିକ୍ଷାଧିକାରୀ ସୁଧାନନ୍ଦ ପରିଡ଼ା ଏହାକୁ ସଭାପତିତ୍ୱ କରିଥିଲେ। ଏଥିରେ ମୋଟ 81ଟି ପ୍ରକଳ୍ପ ସ୍ଥାନ ପାଇଥିଲା।
ସାରଙ୍ଗଧର ବିଦ୍ୟାଳୟରେ ଏକ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି, ଯେଉଁଠାରେ କି ବିଜ୍ଞାନ, ପରିବେଶ ଏବଂ ଗଣିତକୁ ନେଇକି ଅନେକ କୁନି କୁନି ବୈଜ୍ଞାନିକମାନେ ନିଜର ପ୍ରଦର୍ଶନ ନେଇକି ଏଠାରେ ଉପସ୍ଥାପିତ ହୋଇଛନ୍ତି। ତ ଏହି ବିଦ୍ୟାଳୟରେ ମଧ୍ୟ ମୁଁ ମୋର ପ୍ରୋଜେକ୍ଟକୁ ନେଇକି ଆସିଛି। ମୋ ପ୍ରୋଜେକ୍ଟର ନାଁ ହେଉଛି ଅତ୍ୟାଧୁନିକ ପଦ୍ଧତିରେ ସାମଗ୍ରୀର ବଣ୍ଟନ।
ବିଭିନ୍ନ ଷ୍ଟଲ୍ ଖୋଲା ହେଇଛି ଏବଂ ଆଲୋଚନା ଚକ୍ର ଚାଲିଛି। ଢେଙ୍କାନାଳ ଡିଷ୍ଟ୍ରିକ୍ଟର ବିଭିନ୍ନ ସ୍କୁଲ ପିଲା ଆସିଛନ୍ତି ଏବଂ ପିଲାମାନଙ୍କର କାର୍ଯ୍ୟକ୍ରମ ଯେଉଁମାନେ ବିଜ୍ଞାନ ଉପରେ ସେମାନେ ଯେଉଁ କୁନି ବୈଜ୍ଞାନିକମାନେ ଯେଉଁ ବାହାର କରିଛନ୍ତି, ତାକୁ ବିଭିନ୍ନ ଷ୍ଟଲ୍ରେ ରଖିଛନ୍ତି।
ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ପୋଲିମେଟଲା ପୋଟେରୁ MPV 6 ହାଇସ୍କୁଲରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଏଠାରେ ସମସ୍ତ ବ୍ଲକରୁ ଛାତ୍ରମାନେ ବ୍ଲକସ୍ତରୀୟ ସିଲେକ୍ସନ ହୋଇ ନିଜ ପ୍ରକଳ୍ପଗୁଡ଼ିକୁ ପ୍ରଦର୍ଶିତ କରିଥିଲେ। ଏଭଳି କାର୍ଯ୍ୟକ୍ରମ ପିଲାଙ୍କ ପାଇଁ ଏକ ଉତ୍କୃଷ୍ଟ ପଦକ୍ଷେପ ବୋଲି ସ୍କୁଲ ପ୍ରଧାନ ଶିକ୍ଷକ କହିଛନ୍ତି।
I feel very happy to come here because here we see a science exhibition and a car with full of enjoyment and science materials for seeing. As we know, by theoretical we know less, but in real life if we see the figures and all things, then we can know many things.
ଏହି ବିଜ୍ଞାନ ପ୍ରଦର୍ଶନୀରେ ମାଲକାନଗିରି ଜିଲ୍ଲାର 7ଟି ବ୍ଲକରୁ ସିଲେକ୍ଟ ହୋଇ 59 ପ୍ରୋଜେକ୍ଟ ଆସିଥିଲେ। ସେମାନଙ୍କ ମଧ୍ୟରୁ 6ଟି ପ୍ରୋଜେକ୍ଟ ଜିଲ୍ଲା ସ୍ତରରୁ ବାଛି ରାଜ୍ୟ ସ୍ତରକୁ ପହଞ୍ଚିଛନ୍ତି ଓ ଇନ୍ସପାୟାର ଆୱାର୍ଡ଼ରୁ 2 ଜଣ ପହଞ୍ଚିଛନ୍ତି।
ଜିଲ୍ଲା ପାଇଁ ଗୋଟେ ଷ୍ଟେଜ୍, ପିଲାମାନଙ୍କୁ ଆଗକୁ ବଢ଼ିବାକୁ ନିଜର ପ୍ରତିଭା ଦେଖେଇକି ଆଜି ବିଜ୍ଞାନ ସମ୍ବନ୍ଧରେ ବହୁତ କିଛି ଜିନିଷ ଏଇ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାରେ ପ୍ରଦର୍ଶନ କରାଯାଉଛି।
ମାଣବସା ଗୁରୁବାର ପାଇଁ କୁଚିଣ୍ଡା ସହର ଉତ୍ସବ ମୁଖର। କୁଚିଣ୍ଡା ଡେଲି ମାର୍କେଟରେ ମା ଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଛି। ପଣ୍ଡିତ ପୂଜା ସାରିବା ପରେ ମହିଳାମାନେ ମୁଣ୍ଡରେ କଳସ ଆଣି ମଣ୍ଡପରେ ସ୍ଥାପନ କରିଥିଲେ। ଖୋର୍ଦ୍ଧା ବାଲିଅନ୍ତା ଶିକ୍ଷା ମଣ୍ଡଳର ବ୍ଲକସ୍ତରୀୟ ବିଜ୍ଞାନ, ଗଣିତ ଏବଂ ପରିବେଶ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ 6ଟି ପ୍ରକଳ୍ପକୁ ଜିଲ୍ଲାସ୍ତରୀୟ ପ୍ରକଳ୍ପ ପାଇଁ ମନୋନୀତ କରାଯାଇଥିଲା। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଖୋର୍ଦ୍ଧା ବାଲିପାଟଣା ଶିକ୍ଷା ମଣ୍ଡଳର ବ୍ଲକସ୍ତରୀୟ ବିଜ୍ଞାନ, ଗଣିତ ଏବଂ ପରିବେଶ ପ୍ରଦର୍ଶନୀ କୁଶଭଦ୍ର ହାଇସ୍କୁଲରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 181ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଢେଙ୍କାନାଳ ଓଡ଼ାପଡ଼ା ବ୍ଲକ ବାବନ୍ଧ ଗ୍ରାମର ବାଲୁଙ୍କେଶ୍ୱର ଶିବ ମନ୍ଦିର ପରିସରରେ ଦଳିତ ମହାସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଦଳିତମାନଙ୍କର ସମସ୍ୟା ପାଇଁ ରାଜ୍ୟ ଓ କେନ୍ଦ୍ରରୁ ବ୍ୟକ୍ତିବିଶେଷ ଯୋଗଦେବା ସହ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ଯୋଗ ଦେଇଥିଲେ। ମାହାଙ୍ଗା ରାଣୀଗୋଡ଼ା ବିଦ୍ୟାଳୟ ପରିସରରେ ମଣ୍ଡଳସ୍ତରୀୟ ବିଜ୍ଞାନ, ଗଣିତ, ପରିବେଶ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଛି। ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ମେଳାକୁ ଉଦ୍ଘାଟନ କରିଥିଲେ। ଏଥିରେ 6ଟି ବିଦ୍ୟାଳୟର ଛାତ୍ରଛାତ୍ରୀ ଜିଲ୍ଲାସ୍ତରକୁ ମନୋନୀତ ହୋଇଛନ୍ତି। ପାରାଦୀପ ଏମ୍ପାୟାର୍ସ ହୋଟେଲ ପକ୍ଷରୁ ଆୟୋଜିତ ହେବାକୁ ଯାଉଛି The Great India Street Food Festival। ଆସନ୍ତା 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଏକ ସପ୍ତାହ ବ୍ୟାପୀ ଏହି କାର୍ଯ୍ୟକ୍ରମ ଆୟୋଜିତ ହେବ। ଏଥିରେ ଇଣ୍ଡିଆନ୍, ଚାଇନିଜ୍, ତନ୍ଦୁର, କଣ୍ଟିନେଣ୍ଟାଲ ଫୁଡ୍ କାଉଣ୍ଟର ଭଳି 7ଟି କାଉଣ୍ଟରରେ 50ରୁ 60 ପ୍ରକାର ପ୍ରସ୍ତୁତ ଆଇଟମ୍ ରଖାଯିବାର ବ୍ୟବସ୍ଥା କରାଯାଇଛି। ଯାଜପୁର ଜିଲ୍ଲା କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନର ଅଭିନବ ପ୍ରୟାସ। ଫାଉଣ୍ଡେସନ ପକ୍ଷରୁ ବରିଷ୍ଠ ନାଗରିକମାନଙ୍କୁ ଶ୍ରୀକ୍ଷେତ୍ର ଭ୍ରମଣକୁ ନିଆଯାଇଛି। ପର୍ଯ୍ୟାୟକ୍ରମେ ନିର୍ବାଚନ ମଣ୍ଡଳୀର ଅନ୍ୟ ବରିଷ୍ଠ ନାଗରିକଙ୍କୁ ଏହି ଯାତ୍ରାରେ ସାମିଲ କରାଯିବ ବୋଲି ଧର୍ମଶାଳା ବିଧାୟକ କହିଛନ୍ତି। ଫାଉଣ୍ଡେସନର ଏଭଳି ମହତ୍ ପଦକ୍ଷେପକୁ ବରିଷ୍ଠ ନାଗରିକମାନେ ପ୍ରଶଂସା କରିଛନ୍ତି।
ଯେଉଁମାନେ ବରିଷ୍ଠ ନାଗରିକ ଏବଂ ତାଙ୍କୁ ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ନିଷ୍ପତ୍ତି ନିଆଗଲା ଏବଂ ଏବେ ଆମେ ନିଷ୍ପତ୍ତି ନେଇଛୁ, ପ୍ରତ୍ୟେକ ଗୁରୁବାର ଦିନ ଆମ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଜାଗାରୁ ଏଇଭଳି ଏ କାର୍ଯ୍ୟକ୍ରମ ଚାଲିବ।
ଅଝାରୁଦ୍ଦିନଙ୍କ ପୁଅ ଅସଦକୁ ବିବାହ କଲେ ସାନିଆ ମିର୍ଜାଙ୍କ ଭଉଣୀ ଅନାମ। ବୁଧବାର ଉଭୟଙ୍କର ମୁସଲିମ ରୀତିନୀତି ଅନୁଯାୟୀ ବିବାହ ହୋଇଛି। ତେବେ ଉଭୟଙ୍କର ବିବାହ ଫଟୋ ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରିବାରେ ଲାଗିଛି।